Welcome to my channel ସାଙ୍ଗମାନେ। ଚାଲନ୍ତୁ, ଆଉ ନେପାଳରେ ଆମେ ପହଞ୍ଚି ଯାଇଛୁ। ନେପାଳର ମାର୍କେଟିଂ ଏଇଟା। ନେପାଳ ଭିତରେ ଯେଉଁଟା ମାର୍କେଟିଂ, ସେଟା ବହୁତ ଜଲ୍ଦି ଆସିବ ଆଗକୁ ଭିଡ଼ିଓରେ। ଏଇଟା ନେପାଳ ବର୍ଡ଼ର, ମାନେ ଏପଟ ସାଇଡ଼୍ ରହୁଛି ଆମର ଇଣ୍ଡିଆ ଆଉ ଏପଟ ସାଇଡ଼୍ ହେଉଛି ନେପାଳ। ଯେଉଁଠି ଜିନିଷପତ୍ର ଆମେ ଦେଖୁଛୁ ବା ଆପଣମାନେ ଦେଖୁଛନ୍ତି, ଦୋକାନ ଲାଗିଛି, ସେଟା ହେଉଛି ନେପାଳ। ଆଉ ଯେଉଁଠି ରୋଡ଼ ସେପଟକୁ ମୁଁ ଆପଣମାନଙ୍କୁ ଦେଖାଉଛି, ରୋଡ଼ ସେପଟକୁ ଯେଉଁଟା ହେଉଛି, ସେଟା ଆମର ଲାଗିଛି ଯେ ଇଣ୍ଡିଆ। ମାନେ ଏପଟ ସେପଟ, ଏପଟରେ ରହୁଛି ନେପାଳ, ସେ ଦୋକାନ ଲାଗିଛି ସବୁ, ଆଉ ସେପଟରେ ରହୁଛି ଇଣ୍ଡିଆର ବର୍ଡ଼ର ବା ଇଣ୍ଡିଆ ସେପଟକୁ ରହୁଛି। ଚାଲନ୍ତୁ, ଆଗ ସାମାନ ଦେଖି ନେଇଯିବା। ଏଠି କେବଳ ଶୀତ ଜିନିଷ ହିଁ ବେଶୀ ମିଳେ। ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଦାର୍ଜିଲିଂ ହିଁ ଶୀତ ଜିନିଷ। ଏଠି ନେପାଳରେ କ'ଣ କ'ଣ ଅଛି, ଆପଣମାନେ ଦେଖି ନିଅନ୍ତୁ। ନେପାଳରେ ଦାର୍ଜିଲିଂ ଚାହା ଅଛି ଆଉ ସବୁ ଭଲ ମନ୍ଦ ଦେଖୁଛନ୍ତି। ନେପାଳ ଚକୋଲେଟ୍ ପାଖରୁ ଆରମ୍ଭ କରି ସବୁ କିଛି ଅଛି। ଆଉ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ନେଇଯିବା। ଆଉ କ'ଣ କ'ଣ ଅଛି ମଧ୍ୟ ଦେଖେଇ ଦେଉଛି ଆପଣମାନଙ୍କ ସାଙ୍ଗରେ, ମୁଁ ସେୟାର କରି ନେଇଯାଉଛି।
ଆଉ ତାର ସମସ୍ତଙ୍କ ପାଇଁ ଚାଲ ଅଲଗା ଦେଖିବା କ'ଣ ଗୋଟେ ଜାଗା ସବୁ
ତାପରେ ଆଗକୁ ଦେଖିବେ ଯେ କେଉଁଟା ମୁଁ ଦେଖାଉଛି, କହୁଛି ଯେ ଆପଣମାନଙ୍କୁ ଏପଟରେ ନେପାଳ ଆଉ ନେପାଳର ଦୋକାନ ପତ୍ର ଲାଗିଛି, ସେପଟକୁ ବର୍ଡ଼ରଟା ଲାଗିଛି। ଆଉ
कुछ ना कुछ लेना है।
ଚାଲନ୍ତୁ, ଦେଖି ନେଇଯିବ। ମୁଁ ଆପଣମାନଙ୍କୁ କହୁଛି ନା, ଦେଖନ୍ତୁ, ଏପଟରେ ଏପଟଟା ହେଉଛି ରୋଡ଼। ରୋଡ଼ ଏପଟଟା ହେଉଛି ଆକ୍ଚୁଆଲି, ଦେଖନ୍ତୁ, ଏ ରୋଡ଼ ଏପଟଟା ହେଉଛି ଇଣ୍ଡିଆ ଆଉ ଏପଟେ ଯେଉଁ ଦୋକାନ ଲାଗିଛି, ଏଟା ହେଉଛି ନେପାଳ। ଆମେ ସେଠି ନେପାଳରେ ହିଁ ରହିଥିଲୁ ଆଉ ଘରେ ମଧ୍ୟ ରହିଛୁ। ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେଉଁଠି ଆମେ ରହିଛୁ। ଆଉ ତାଙ୍କ ଛାତ ଉପରକୁ ଯାଇସାରିକି ସେ ଲୁକ୍ଟା ବି କେମିତି ଲାଗୁଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଠି ନେପାଳର ଚକୋଲେଟ୍ ସବୁ ଆପଣମାନେ ଦେଖୁଥିବେ ଆଉ ଟୋପି, ସୁଇଟର ଯାହା ବି ମିଳିବ, ଶୀତ ଜିନିଷ, ବ୍ୟାଗ୍ ସେଗୁଡ଼ା ତ ବହୁତ ରେଟ୍, କିନ୍ତୁ ସୁଇଟର ଫୁଇଟର ଟୋପି ବହୁତ ଟିକେ ଶସ୍ତା ଅଛି। ଆଉ ବ୍ୟାଗ୍ ପତ୍ର ଯେଉଁଠି ଦେଖୁଛନ୍ତି, ବହୁତ ରେଟ୍ ସବୁ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମେ ପହଞ୍ଚିଗଲୁ, ସେଠି ପଳେଇ ଆସିଲୁ। ଆଉ କାହିଁକିନା ଖାଇନଥିଲୁ, ଆମେ ଆସିକି ଆଗ ପହଞ୍ଚିଗଲୁ। ଦେଖନ୍ତୁ, ହୋଟେଲ ରୁମ୍ ଗୁଡ଼ା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଉପରକୁ ଯିବାକୁ ପଡ଼ିଲା। ଏ ତ ବର୍ଷା ବହୁତ ଜଲ୍ଦି, ମାନେ ପାଗ ଭଲ ଅଛି, ହଠାତ୍ ଆସୁଛି ଯେ ବର୍ଷା ହେଉଛି। ଏମିତି ବର୍ଷା ମଧ୍ୟ ଆସିଲାଣି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ଭିଡ଼ିଓଟା ଆପଣମାନେ ଦେଖିବେ ଛୁଆଙ୍କର ମସ୍ତି। ଆଉ ଛୁଆ ବଡ଼ ଗୋଟେ ରୁମ୍ ଆମେ କିଭଳି ଭାବରେ ସବୁଦିନ ମସ୍ତି କରୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଇ ରୁମ୍ରେ ଦେଖନ୍ତୁ, ସୋଫା ଅଛି ଆଉ ଏଇଟା ଗୋଟେ ରୁମ୍। ଆଉ ତାପରେ ଏଠି ଦୁଇଟା ବେଡ଼୍ ପଡ଼ିଛି। ସବୁ ରୁମ୍ରେ ଦୁଇ ଦୁଇଟା ହିଁ ବେଡ଼୍ ପଡ଼ିଛି। ଏଇଟା ଗୋଟେ ରୁମ୍। ଚାଲନ୍ତୁ, ଆଗକୁ ଯିବା, ଆଉ ଗୋଟେ ରୁମ୍ ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଆମେ ସବୁଦିନ ତିନିଟା ରୁମ୍ ହିଁ ନିଆଯାଇଛି। ଏଇଟା ଗୋଟେ ରୁମ୍ ଦେଖିଲେ। ତାପରେ ଚାଲନ୍ତୁ, ଆଉ ଗୋଟେ ରୁମ୍ ଦେଖାଉଛି। ନାନୀ ଘରେ ଅଲରେଡ଼ି ସେ ରୁମ୍ରେ ବସି ସାରିଲେଣି। ଏଇଟା ବି ଗୋଟେ ରୁମ୍। ତାପରେ ଉପରେ ମଧ୍ୟ ଗୋଟେ ରୁମ୍ ଅଛି। ଆମେ ଆଗ ଆସି ଲୁଗାପଟା ରଖିକି ରୁମ୍ରେ ସବୁ ଆଉ ଫ୍ରେଶ୍ ହେଇକି ଗଲୁ, ଖାଇଦେଲୁ। ଖାଇସାରିଲା ପରେ ଆସିକି ମଜାମସ୍ତି କଲୁ। ମଜାମସ୍ତି ଅର୍ଥ ଆମେ ଘରେ ବସି ଛୁଆ ପିଲା କେମିତି ଖେଳୁଛନ୍ତି ଦେଖନ୍ତୁ। ଆଉ କାହିଁକିନା ଆସିକି ତ ପହଞ୍ଚିଲୁ ପ୍ରାୟ 3ଟା, 3:30 ବେଳେ। ଆଉ କୁଆଡ଼େ ଯିବାର ଏବେ ତ ନାହିଁ। 5ଟା ବେଳକୁ ଯୁଆଡ଼େ ବାହାରିବୁ, ଆଉ 5ଟା ବେଳକୁ ସେଇ ଦୋକାନକୁ ହିଁ ଯିବୁ ଆଉ ସେଠି ଯାଇ ଟିକେ ବସିକି ଆସିବୁ, କାହିଁକିନା ପାଖରେ ପୁରା ଆମେ ରହିଥିଲୁ। ଏଠି ଦେଖନ୍ତୁ, ଛୁଆ କେମିତି ଖେଳୁଛନ୍ତି। ଆଉ ଛୁଆଙ୍କ ସାଙ୍ଗରେ ବଡ଼ ହିଁ ଖେଳୁଛନ୍ତି। ଛୁଆ ବଡ଼ ସବୁ ମିଶିକି ଏମିତି ଆମେ ସବୁଦିନେ ସନ୍ଧ୍ୟା ହେଲେ ବା ଆସି ସାରିଲା ପରେ ଗୋଟେ ରୁମ୍ରେ ବସିବୁ ଆଉ ଖଟି କରିବୁ ସବୁଦିନ। ଏଇଭଳି ଭାବରେ ଆମର ମସ୍ତି ଚାଲିଥାଏ। ସବୁ ରୁମ୍ରେ ଦୁଇ ଦୁଇଟା ବେଡ଼୍ ଆଉ ସେମିତି ମଜାମସ୍ତି କରୁ। ଚାଲନ୍ତୁ, ଏବେ ସରିଗଲା, ଆମେ ଏବେ ଯିବା ବୁଲି ଆସିବା ଟିକେ ବାହାରେ। ବର୍ଷା ହିଁ ଟିକେ ଟିକେ ଛାଡ଼ିଲାଣି, କାହିଁକିନା ବର୍ଷା ହେଉଥିଲା। ବର୍ଷା ଛାଡ଼ିଲା ପରେ ଆମେ ଛାତ ଉପରକୁ ମଧ୍ୟ ଯିବୁ। ଆଉ ଏଠି ଛୁଆ ଖେଳୁଛନ୍ତି, ମୁଁ ଲୁଚିକି ଭିଡ଼ିଓ କରିଦେଇଛି। ଆଉ
ସେ କଣ ଡଷ୍ଟବିନ୍ ହେଇଛି?
ଖୋଲ, ଖୋଲ ନା।
ଏଇ ଜାଗା ପୁରା ଆମେ ଉଠେଇ ନାହାନ୍ତି, ନନା ସେଇଆ କହୁଥିଲେ।
ଏଇଟା ଖୋଲ ନା, ନା ପୋକ ବସିବ।
ପୋକ ବସିଲେ ବୁଢ଼ା ବୁଢ଼ୀ ହେଇଯାନ୍ତି, ପଳେଇବା ତମ ରୁମକୁ। ମୋର ଏଇ ଟାଇପ୍ର ଗୋଟେ ଉଠୁନି। ଏଇଠି କହୁଥିଲି ଉଠିବାକୁ, ମନା କଲ, ଉଠେଇଦେଲନି।
ଚାଲନ୍ତୁ, ନେପାଳ ଯେଉଁ ଘରେ ଆମେ ରହିଥିଲୁ, ସେ ଉପର ଛାତ ଉପରୁ ଦୃଶ୍ୟ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। କେମିତି ପୁରା ବାଦଲ ପୁରା ଭର୍ତ୍ତି ହେଇକି ରହିଛି, ପୁରା ଜାଣିକି ଆମେ ବାଦଲ ଭିତରେ ହିଁ ରହିଛୁ। ଦେଖନ୍ତୁ, ଖରା ଦେଖାଉଛି, ଇଆଡ଼େ ପୁରା ଅନ୍ଧାର କରିକି ଘୋଟି ଆସୁଛି, ଜାଣିକି ବର୍ଷା ଢାଳିବ ସାଙ୍ଗେ ସାଙ୍ଗେ। କେଉଁ ଭଳି ଭାବରେ ବାଦଲ। ଛାତ ଉପରେ ବି ଯାଇକି ଆମେ ଏଇଟା ସୁଟ୍ କରିଛି। ଏତେ ସୁନ୍ଦର ଦେଖିବାକୁ, ଲୋକେସନଟା ବହୁତ ହିଁ ସୁନ୍ଦର। ଆଉ ଦେଖନ୍ତୁ, ଆମେ ଉପରେ ହିଁ ଅଛୁ।
ଛାତ ଉପରେ ଆମେ ଅଛୁ।
କେତେ ସୁନ୍ଦର ଲାଗୁଛି। ଫାଇନାଲି ନନା ସାର୍ ଲାଗୁଛି ଏଇଠି ଆମର ଗୋଟେ ଘର ନେଇଯିବା ଆଉ ଏଇଠି ରହିଯିବା। ନନା କହୁଥିଲେ, ହଁ, ଏଇଠି ଗୋଟେ ଘର ନେଇଯିବା। ଆମେ ଉପରେ ଅଛୁ, ତଳ ନଜର ଆପଣମାନେ ଦେଖନ୍ତୁ।
ଭିତରେ ନାନୀ ଅଛନ୍ତି ନା?
ଆଉ ଚାଲନ୍ତୁ।
ଦୋକାନ ପତ୍ର ଦେଖିବା, ଯୋଉଠି ଯାଇଥିବା।
ବୁଲିକି ଆସିବା ସେ ମାର୍କେଟରେ ଆଉ।
ଯିବା 6ଟା ନା 6:30, 7 କହିଛନ୍ତି। ପୁରା ବାଦଲ ଭିତରେ, ନେପାଳ ଦେଶରେ ପୁରା ବାଦଲ ଭିତରେ। ଭିଡ଼ିଓ ଚାଲିଛି।
ଓ, ଭିଡ଼ିଓ ଚାଲିଛି। Welcome to Nepal.
Welcome to Nepal. हम लोग नेपाल में है, नेपाल देश में, बादल के अंदर नहीं।
आसमान के नीचे।
आसमान के बहुत करीब, आसमान के बहुत करीब।
କେତେ ପାଣି ଟାଙ୍କି ଦେଖ। ଏକ ଏରା ସବୁ କଣ ଏଇ ବିଏସଏନଏଲ ଟାୱାର ବା ଏଠି ବିଏସଏନଏଲ।
ବିଏସଏନଏଲ୍ ମୋର ଆସୁଥିବ ସେ ଆରଟା, କିନ୍ତୁ ତା ଦେହରେ ତ ବାହାରେ ଟିକେ ଆମେ ବୁଲିବାକୁ ପଳେଇ ଆସିଲୁ। ବାହାର ନଜର ଆପଣମାନେ ଦେଖନ୍ତୁ। ଯେଉଁ ଦୋକାନ, ଯେଉଁଠି ଦୋକାନ ଲାଗିଥିଲା, ସେଇ ଜାଗା ଉପରକୁ ହିଁ ଆସିଥିଲୁ। ତାପରେ ସନ୍ଧ୍ୟା ହେଲା, ଘରକୁ ପଳେଇଲୁ। ରାତିରେ ସନ୍ଧ୍ୟାବେଳେ ଚାହା ମୁଢ଼ି ଆଉ ଦେଇଥିଲେ, ବସିକି ଖଟି କରୁଛୁ। ସେଇଟା ମୁଁ ସୁଟ୍ କରିନି ଆଉ ମୋବାଇଲ ଚାର୍ଜ ବସେଇ ଦେଇଥିଲି। ଏବେ ଦେଖନ୍ତୁ ଖାଇବାରେ କ'ଣ ଅଛି। ଚିକେନ୍, ରୁଟି, ପିଆଜ, ବହୁତ ବଢ଼ିଆ ଟେଷ୍ଟି ଖାଦ୍ୟ ଥିଲା। ସାଧା ଉପରେ ବି ଆଇଟମ୍ ଥିଲା। ଆଉ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।